ଭାରତୀୟ ଜନତା ପାର୍ଟି ଯଦି ଆପଣଙ୍କର ବିରୋଧରେ କିଛି ଗୋଟେ ଅଭିଯୋଗ ଆଣୁଛି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ତାଙ୍କ ଦଳରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେଉଛି। ଏଇଟା ହେଉଛି ଆଜ୍ଞା ବିଜେପିର ଗୋଟେ ସରଳ ସହଜ ନିୟମ। ବିଜେପି ଆଜି ଯାହାକୁ ଦୁର୍ନୀତିଗ୍ରସ୍ତ ବୋଲି କହେ, ଆସନ୍ତାକାଲି ତାକୁ ଦଳକୁ ଡାକି ଆଣି ଫୁଲତୋଡ଼ା ଧରାଏ, ମୁଣ୍ଡରେ ଗେରୁଆ ଟୋପି ଏବଂ ବେକରେ ଗାମୁଛା ପକେଇକିରି ଆମ ନିଜ ଲୋକ ବୋଲିକିରି କହିକିରି ଆପଣଙ୍କୁ ପ୍ରଶଂସାରେ ପୋତି ପକାଏ। ଆସନ୍ତାକାଲି ଯଦି ରାହୁଲ ଗାନ୍ଧୀ ବି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ସେମାନେ କହିବେ ଯେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ଠାରୁ ବଡ଼ ନେତା। ତେଣୁ ବିଜେପିର ଏକମାତ୍ର ନୀତି ହେଉଛି ଦୁର୍ନୀତି। ଯିଏ ଦୁର୍ନୀତି କରିଥାଉ, ଯିଏ ଯେତେ ଭ୍ରଷ୍ଟାଚାର କରିଥାଉ, ଯାହା ନାଁରେ ଯେତେ ଅଭିଯୋଗ ହେଇଥାଉ, ଏପରିକି ତାଙ୍କ ସରକାର ଯାହା ଘରକୁ ଯେତେ ଥର ସିବିଆଇ ପଠେଇଥାନ୍ତୁ, ତାର କୌଣସି ରେକର୍ଡ଼ ଆଉ ଆପଣ ପାଇବେ ନାହିଁ। ସେ ଯଦି ବିଜେପିରେ ଯୋଗ ଦେଇଦେଲେ, ତାହେଲେ ସବୁ ଦୁର୍ନୀତି ପୋଛି ହେଇଗଲା। ଆଜି ପର୍ଯ୍ୟନ୍ତ କୁହାହେଉଥିଲା ଯେ ଭାରତୀୟ ଜନତା ପାର୍ଟି ହେଉଛି ସବୁଠୁ ବଡ଼ ୱାସିଂ ମେସିନ୍। ଆଜ୍ଞା, ୱାସିଂ ମେସିନ୍ ନୁହଁ, ଭାରତୀୟ ଜନତା ପାର୍ଟି ହେଉଛି ଭ୍ରଷ୍ଟାଚାରର ସବୁଠୁ ବଡ଼ ମେସିନ୍। କାରଣ ଯେତେ ସବୁ ଭ୍ରଷ୍ଟାଚାରୀ ସେଇ ଦଳରେ ବର୍ତ୍ତମାନ ଆସିକିରି ଛାମୁଆ ନେତା ହେଇକିରି ବସିଛନ୍ତି। ହେମନ୍ତ ବିଶ୍ୱାସ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ, ଆଜି ବି ଆପଣ ଭାରତୀୟ ଜନତା ପାର୍ଟିର ଶ୍ୱେତପତ୍ର ପଢ଼ିପାରିବେ। ହିମନ୍ତ ବିଶ୍ୱ ଶର୍ମାଙ୍କୁ ସେତେବେଳେ କୁହା ହେଇଥିଲା ଏ ପୃଥିବୀର ସର୍ବଶ୍ରେଷ୍ଠ ଭ୍ରଷ୍ଟାଚାରୀ ନେତା। ସ୍ୱର୍ଗତ ଅଜିତ ପାୱାର ଚାଲିଗଲେଣି, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଖୋଦ୍ ପ୍ରଧାନମନ୍ତ୍ରୀ ବୁଲି ବୁଲିକିରି କହିଲେ ଯେ ଅଜିତ ପାୱାର ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ଭ୍ରଷ୍ଟାଚାରୀ। ସେଇ ଅଜିତ ପାୱାର ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାରରେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିର ଉପମୁଖ୍ୟମନ୍ତ୍ରୀ ହେଲେ। ଦୁର୍ଭାଗ୍ୟକ୍ରମେ ଗୋଟେ ହେଲିକପ୍ଟର ଦୁର୍ଘଟଣାରେ ଅଜିତ ପାୱାରଙ୍କର ମୃତ୍ୟୁ ହେଲା। ଏବେ ଓଡ଼ିଶାରେ ଯାହାଙ୍କୁ ଚିଟଫଣ୍ଡ ଚୋର ବୋଲିକିରି ଆଜିର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏକାଧିକ ଥର କହିଛନ୍ତି, ଭାରତୀୟ ଜନତା ପାର୍ଟି ସେତେବେଳେ ବିଜେଡ଼ିର ଯେଉଁ କେତେ ଜଣ ନେତାଙ୍କୁ ସବୁବେଳେ ଗାଳି କରୁଥିଲା, ସେଥିରେ ସର୍ବାଗ୍ରେ ଏକ ନମ୍ବର ନାଁ ଥିଲା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ରବି ବାବୁ ଇତିମଧ୍ୟରେ ରାମ ମନ୍ଦିର କାର୍ଯ୍ୟାଳୟକୁ ଆସି ଗେରୁଆ ଟୋପି ପିନ୍ଧି, ଗେରୁଆ ଗାମୁଛା ପକେଇ ପୁରା ବିଶୁଦ୍ଧ ପବିତ୍ର ଦାଗହୀନ ହେଇକରି ଫେରିଗଲେଣି। ଆଜିଠୁ ଆଉ ସିବିଆଇ ବାଲେଶ୍ୱର ଆଡ଼କୁ ଯିବ ନାହିଁ। ଆଜିଠୁ ଆଉ ଚିଟଫଣ୍ଡ ଚୋର ବୋଲିକିରି କୌଣସି ନେତା ରବୀନ୍ଦ୍ର ଜେନାଙ୍କୁ କହିବେ ନାହିଁ, କାରଣ ରବି ବାବୁ ଆଜିଠାରୁ ଭାରତୀୟ ଜନତା ପାର୍ଟିର ଅଗ୍ରଣୀ ନେତା ହେଇଗଲେ। ଥରେ ଯଦି ଆପଣ ଭାରତୀୟ ଜନତା ପାର୍ଟିର ଗେରୁଆ ଗାମୁଛା, ଗେରୁଆ ଟୋପି ପିନ୍ଧିଦେଲେ, ଆପଣଙ୍କର ସବୁ ପାପ ଆଜ୍ଞା ଧୋଇ ହେଇଗଲା। ନରେନ୍ଦ୍ର ମୋଦିଙ୍କର ନାଁରେ ଯେମିତି କୁହାଯାଏ ଯେ ଯେତେ ଦୂର ପର୍ଯ୍ୟନ୍ତ ରାମ ନାମ ଯେତେ ଦୂର ପର୍ଯ୍ୟନ୍ତ ଯାଏ, ଯେତେକ ପାତକ ସବୁ ଛାଡ଼ି ନ ପଳାଏ, ସେମିତି ନରେନ୍ଦ୍ର ମୋଦିଙ୍କର ନାଁ ଯେତେ ଦୂର ପର୍ଯ୍ୟନ୍ତ ଶୁଣାଯାଏ, ସେତେ ଦିନ ପର୍ଯ୍ୟନ୍ତ ସେଠି ଯିଏ ଯାହା ଭ୍ରଷ୍ଟାଚାର କରିଥାଏ, ସବୁ ଭ୍ରଷ୍ଟାଚାର ମାଫ ହେଇଯାଏ। ତିନୋଟି କଥା ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେତେ ଦୁର୍ନୀତି କରୁଛନ୍ତି କରନ୍ତୁ, ଯେତେ ଟଙ୍କା ଖାଉଛନ୍ତି ଖାଆନ୍ତୁ, ଯେତେ ଠକିବା କଥା ଠକନ୍ତୁ, ଯେତେ ଲୁଟ୍ କରିବା କଥା କରନ୍ତୁ, ଯେତେ ଚୋରି କରିବା କଥା କରନ୍ତୁ, ସବୁ କରିସାରିଲା ପରେ ଗୋଟେ ତିନୋଟି କାମ କରିବେ। କହିବେ, ମୁଁ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଏକ, ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଏବଂ ସେ ଦଳରେ ଆସିକିରି ମୁଁ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ କାମ କରିବି। ଦୁଇ, ତିନି, ଏ ପୃଥିବୀରେ ଆଉ କୌଣସି ରଙ୍ଗ ମୋତେ ଦେଖାଯିବ ନାହିଁ, କେବଳ ଗୋଟେ ଗୈରିକ ରଙ୍ଗ ଏବଂ ଗୋଟିଏ ପଦ୍ମଫୁଲ ମୋତେ ଦିଶିବ। ଏ ତିନିଟା କାମ ଯଦି ଆପଣ କରିଦେବେ, ଆପଣ ଯେତେ ପାତକ କରିଥାନ୍ତୁ, ଯେତେ ଭ୍ରଷ୍ଟାଚାର କରିଥାନ୍ତୁ, ସବୁ ଯାକ ଆଜ୍ଞା ମାଫ ହେଇଯିବ। ଯେଉଁ ନେତାମାନେ, ଯେଉଁ ଭାରତୀୟ ଜନତା ପାର୍ଟିର 2 ଟଙ୍କିଆ ଟ୍ରୋଲ ମାନେ ଆପଣଙ୍କୁ ଗାଳି କରୁଥିଲେ ସୋସିଆଲ ମିଡ଼ିଆରେ, ସେମାନେ ଆପଣଙ୍କୁ ବଡ଼ ବାପା କହିକିରି ଆପଣଙ୍କର ଗୋଡ଼ ତଳେ ପଡ଼ିଯିବେ। ବାଲେଶ୍ୱର ଭଦ୍ରକରେ ସବୁଠୁ ଅଧିକ 2 ଟଙ୍କିଆ ଟ୍ରୋଲ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଯେଉଁ 2 ଟଙ୍କିଆ ଟ୍ରୋଲ ସବୁଠୁ ଅଧିକ ଏ ଦୁଇଟି ଜିଲ୍ଲାରେ ଅଛନ୍ତି। ଏ ଦୁଇଟି ଜିଲ୍ଲାରେ ସବୁଠୁ ଅଧିକ ଗାଳି ଗୁଲଜ କରୁଥିବା ବିଜେପି କର୍ମୀ ଆପଣ ପାଇବେ। ସେ ବିଜେପି କର୍ମୀମାନେ ଏବେ ପୁରୁଣା ବିଜେଡ଼ି ନେତାମାନଙ୍କୁ ନିଜର ବଡ଼ ବାପା ବୋଲିକିରି କହିକିରି, ସେମାନେ ଗେରୁଆ ଗାମୁଛା ପକାଇଛନ୍ତି, ଏବେ ବଡ଼ ବାପାମାନଙ୍କର ପାଦ ତଳେ ବସିକିରି ସେମାନଙ୍କର ସ୍ତୁତି ବନ୍ଦନା କରିବେ। ତେଣୁ ଭାରତୀୟ ଜନତା ପାର୍ଟିରେ ଗୋଟେ ସହଜ କଥା ହେଉଛି ଯେ ନୀତିକୁ, ଦୁର୍ନୀତିକୁ ନୀତି କରିଦିଅ। କାଲି ଆପଣ ଦେଖନ୍ତୁ, ବିଜେଡ଼ିର ଆଉ କେତେ ନେତା ବିଜେପିକୁ ଆସିବେ। ଚାଲିଛି ବର୍ତ୍ତମାନ ପ୍ରକ୍ରିୟା। ରବି ଜେନା ଆରମ୍ଭ, ଇଏ ପ୍ରଥମେ ପ୍ରଥମେ ଚାଲିଛି। କାରଣ ଅମିତ ଶାହା ଆସିକିରି ଭାରତୀୟ ଜନତା ପାର୍ଟିର କେଡରକୁ ବୁଝେଇ ଦେଲେ ଯେ ତମର ଯେଉଁ ନେତା ଅଛନ୍ତି, ୟାଙ୍କର କାହାର ତାକତ ନାହିଁ, ଏମାନେ କେବଳ ରାସ୍ତାଘାଟରେ ପତାକା ଧରିକିରି ବୁଲିବେ, 2 ଟଙ୍କା ଟ୍ରୋଲ ହେଇକିରି ଗାଳି ଗୁଲଜ କରିବେ, ତା ଛଡ଼ା ଏମାନେ ଗୋଟିଏ ଭୋଟ ଆଣିପାରିବେ ନାହିଁ। ଭୋଟ କିଏ ଆଣିବ? ନାଇଁ, ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ଆଣ। ତେଣୁ ଯେଉଁ ବିଜେଡ଼ି ନେତାମାନଙ୍କୁ ଭ୍ରଷ୍ଟାଚାରୀ ବୋଲିକିରି କହିକିରି ଗାଳି କରି କରି ବିଜେପିର ଦିନ ଯାଇଥିଲା, ସେ ବିଜେଡ଼ି ନେତାମାନଙ୍କର ପାଦ ଛୁଇଁକିରି ବର୍ତ୍ତମାନ ପ୍ରଣାମ କରିବାରେ, ସେମାନଙ୍କୁ ଡାକିକିରି ଫୁଲ ତୋଡ଼ା ଦେବାରେ ବିଜେପିର ସବୁ ସମୟ ଯିବ। ଦେଖୁ ଦେଖୁ 2029 ନିର୍ବାଚନ ଯେତେବେଳେ ଆସିବ, ଆପଣ ଦେଖିବେ ଯେ ବିଜେଡ଼ିରୁ ଆସିଥିବା ଅତି କମ୍ରେ 70ରୁ 80 ଜଣ ନେତା ବିଜେପି ଟିକେଟ୍ ପାଇକରି ବିଜେପି ନିର୍ବାଚନ ଲଢ଼ୁଥିବେ। ପଦ୍ମ ଫୁଲ ଯେଉଁମାନେ ଶଙ୍ଖ ଥିଲେ ସେମାନେ ଫୁଲ ଚିହ୍ନରେ ଏବଂ ଯେଉଁମାନେ ଫୁଲ ଚିହ୍ନରେ ଅଛନ୍ତି ସେମାନେ ଶଙ୍ଖ ଚିହ୍ନରେ ଆଗାମୀ ଦିନରେ ଭୋଟ ଲଗାଉଥିବେ। ଏଇଟା ହେଉଛି ଓଡ଼ିଶା ରାଜନୀତିର ଗୋଟେ ବିଚିତ୍ର ସତ୍ୟତା, ଗୋଟେ ବିଚିତ୍ର ବାସ୍ତବତା। ବିଶ୍ୱାସ କରନ୍ତୁ, ଏଇଟା ଆପଣ କେବେ ଭାବିନଥିବେ ଯେଉଁମାନଙ୍କୁ ଯେ ଆଜି ଯେଉଁମାନେ ଫୁଲ ଦଳର ସବୁଠୁ ବଡ଼ ନେତା ହେଇକରି ଅଛନ୍ତି, ସେମାନେ ଶଙ୍ଖ ଫୁଙ୍କୁଥିବେ। ଭାବନ୍ତୁ ନାହିଁ, ଏ ଯେଉଁ ପ୍ରକ୍ରିୟାଟି କେବଳ ଏକପାଖିଆ ହେଇଛି, ଏ ପ୍ରକ୍ରିୟା ଦୁଇ ପାଖିଆ ହେବାକୁ ଯାଉଛି। ବିଜେଡ଼ି ନେତାମାନେ ବିଜେପିକୁ ଯିବେ, ବିଜେପି ନେତାମାନେ ବିଜେଡ଼ିକୁ ଆସିବେ। ତେଣୁ ସାଧାରଣ କର୍ମୀମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ ଅଛି, ବାବୁମାନେ, ଗାଳି ଗୁଲଜ କର ନାହିଁ, ନିଜ ଇଜ୍ଜତ ମହତ ଟିକକ ସାର ନାହିଁ, ନିଜେ ଅସଭ୍ୟ ଭଳିଆ ହୁଅ ନାହିଁ। ନେତାମାନେ କାହାର ନୁହନ୍ତି ରେ ବାବୁ। ଯେଉଁ ନେତା ଆଜି ନବୀନ ପଟ୍ଟନାୟକଙ୍କୁ ମହାପୁରୁଷ ବୋଲି କହୁଛି, ସେ ଆସନ୍ତାକାଲି ସେଠିକି ଚାଲିଯିବ, ଗେରୁଆ ଗାମୁଛା ପିନ୍ଧିକିରି କହିବ, ଆଜ୍ଞା ନବୀନ ପଟ୍ଟନାୟକଙ୍କ ଦ୍ୱାରା କିଛି ହେଲା ନାହିଁ, 24 ବର୍ଷ ଧରିକିରି କିଛି କଲେ ନାହିଁ। 24 ବର୍ଷ ଧରିକିରି ସେଇ ନବୀନ ପଟ୍ଟନାୟକଙ୍କର ପାଦ ତଳେ ବସି ବସି, ସେଇ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସମ୍ପତ୍ତି ଗୋଟେଇଲେ, ଭ୍ରଷ୍ଟାଚାର କଲେ, ଘର କଲେ, ଶିଳ୍ପ ବଢ଼େଇଲେ, ନିଜ ଛୁଆ ପିଲା ସମସ୍ତଙ୍କ ପାଇଁ କୋଟି କୋଟି ଟଙ୍କାର କଳାଧନ ଧଳାଧନ ସବୁ ଠୁଳ କଲେ। କିନ୍ତୁ ଯେତେବେଳେ ଦଳ ବଦଳେଇ ଦେଲେ, ସାଙ୍ଗେ ସାଙ୍ଗେ କହିବେ, ଆଜ୍ଞା ନବୀନ ପଟ୍ଟନାୟକ କିଛି କଲେ ନାହିଁ। କାରଣ ରାଜନୀତିରେ ସବୁକିଛି ସମ୍ଭବ ଏବଂ ଏ ପ୍ରକାର ରାଜନୀତିକୁ ପ୍ରୋତ୍ସାହନ ଦେବାରେ ମୋଦି, ଅମିତ ଶାହା, ବିଜେପି ପୃଥିବୀର ଏକ ନମ୍ବର ରାଜନୈତିକ ଦଳ। ଏ ଦଳର କିଛି ନୀତି, ଆଦର୍ଶ, ବିଚାର ନାହିଁ। ଯେଉଁମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଚାରରେ ଅନୁପ୍ରାଣିତ ହେଇଥିବା ଦଳ, ସେମାନଙ୍କୁ ମୁଁ ଟିକେ ପଚାରିବାକୁ ଚାହେଁ, କେତେ ଜଣ ସଂଘର ଲୋକ ତମ ଦଳରେ ଅଛନ୍ତି ବର୍ତ୍ତମାନ ଛାମୁଆ ହେଇକିରି ଟିକେ କହିଲ? କେଉଁ ସଂଘର ଆଦର୍ଶ, କେଉଁ ସଂଘର ବିଚାର? ଦଳ ଏଇ ଦଳରୁ ସେଇ ଦଳରୁ ପ୍ରତ୍ୟାଖ୍ୟାତ ହେଇଥିବା ନେତାମାନଙ୍କୁ ଗୋଟେଇ ଗୋଟେଇ ଆମକୁ ବିଚାର ଦେଖାଉଛ।
ଆଜ୍ଞା, ବିଚାରକୁ ମାରି ସାରିଲେଣି। ନରେନ୍ଦ୍ର ମୋଦି ଗୋଟିଏ କଥା କରିଛନ୍ତି ଏବଂ ସେଇଟା ଗୋଟେ ଦୃଷ୍ଟିରୁ ଭାରତ ପାଇଁ ଭଲ। ଭାରତୀୟ ଜନତା ପାର୍ଟିରେ ବିଚାର, ଆଦର୍ଶ ୟାକୁ ସବୁଦିନ ପାଇଁ ମୋଦି ଶାହା ଖତମ କରିଦେଇଛନ୍ତି। ଆଉ ଆର୍ଏସ୍ଏସ୍ର ସେ ନୈତିକ ସାହସ ନାହିଁ। ଆଗରୁ ଯେମିତି ଠିଆ ହେଇକରି କହୁଥିଲେ ଯେ ଆଜ୍ଞା, ଆମେ ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଯେଉଁମାନେ ଦୁଇଟା ଧୋତିରେ ଜୀବନ କାଳ ଚାଲିଯାଏ ତାଙ୍କର। ଆଜ୍ଞା, ଏବେ ଧୋତି ତ ନୁହଁ, ଏତେ ସୁଟ୍ ଯେ ଗଣି ପାରିବେନି ଆପଣ। ବଢ଼ିଆ ସୁଟ୍ ପିନ୍ଧା ହେଉଛି, ବଢ଼ିଆ ସାମ୍ପେନ୍ ପିଆ ହେଉଛି। ଆଦର୍ଶ ଯାଇସାରିଲାଣି, ଖତମ ହେଇସାରିଲାଣି। ତେଣୁ ଆଦର୍ଶ ବିଚାରରେ ନୁହଁ, ଅନ୍ୟ ଦଳରୁ ଉଧାର ଆଣିକରି, ମାଗି ଆଣିକରି, ଲୁଟ୍ କରିକରି ବିଜେପି ତିନି ପ୍ରକାର ନେତା ଆଣେ ନିଜ ଦଳକୁ। ଅନ୍ୟ ଦଳରୁ ଯେଉଁ ନେତାମାନଙ୍କୁ ଆଣେ, ଲୋଭ ଦେଖିକରି ଆଣିବ, ପଇସା ଦେଇକରି ଆଣିବ। ଆଉ କିଛି ଲୋକଙ୍କୁ ଆଣେ, ଡରେଇ ଧମକେଇକରି ଆଣିବ। ଅମିତ ଶାହା ଯେଉଁ ଆସିଥିଲେ, ସେ କ'ଣ ଏଠି ସରକାରୀ ଗସ୍ତରେ ଆସିଥିଲେ? ସେ ଜାଣିଥିଲେ ଯେ କାହା କାହା ନାଁରେ କେତେ ପ୍ରକାର କେସ୍ ଅଛି, ଟିକେ ଦିଅ, ତାଲିକା ଦିଅ। ରବିବାବୁଙ୍କ ନାଁରେ କ'ଣ କ'ଣ କେସ୍ ଥିଲା, ସିବିଆଇ ତାଙ୍କ ଘରେ କେତେ ଥର ରେଡ୍ କରିଥିଲା, ତାର ତାଲିକା ଦେଇକରି କିଛି ଲାଭ ନାହିଁ ଆଜ୍ଞା। ବିଜେଡ଼ିରେ ଥିଲାବେଳେ ତାଙ୍କ ନାଁରେ ବହୁତ ଅଭିଯୋଗ ଥିଲା। ବିଜେପିକୁ ଆସିଲା ପରେ ସେ ଅଭିଯୋଗ ସବୁ ଚାଲିଗଲା। ତାର ପ୍ରତିବଦଳରେ ତାଙ୍କୁ ହୁଏତ ତାଙ୍କ ସ୍ତ୍ରୀଙ୍କର ଭୋଟଟି ଦେବାକୁ ପଡ଼ିପାରେ। ସେ ଦେଇପାରିବେ କି ନାହିଁ ସେ ଭିନ୍ନ କଥା, ଆମେ ଜାଣିନୁ, ସେଇଟା ଅନ୍ୟ ପ୍ରସଙ୍ଗ। ତ କାହା କାହାକୁ କିଣା ଯାଇପାରିବ, କାହା କାହାକୁ ଧମକ ଦେଇକରି ଆମ ଦଳକୁ ଅଣାଯାଇପାରିବ ଏବଂ ଆଉ କାହା କାହାକୁ ବେପାର କରିକରି, ଘୋଡ଼ା କରିକରି ଘୋଡ଼ାଶାଳକୁ ଟାଣି ହେବ, ଏ ତିନିଟା କଥା ଛଡ଼ା ଅମିତ ଶାହଙ୍କର କୌଣସି ଲକ୍ଷ୍ୟ ନଥିଲା। ସାରା ଭାରତରେ ଚାଲିଛି ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ। କେବଳ ଦୁଇଟି ରାଜ୍ୟରେ ନିର୍ବାଚନ ହେଉଛି, ହରିୟାଣାରେ, ଓଡ଼ିଶାରେ। କାରଣ ଏ ଦୁଇଟି ରାଜ୍ୟରେ ବିଜେପି ଜିତିବା ପାଇଁ ତାଙ୍କ ପାଖରେ ସଂଖ୍ୟା ନାହିଁ। ହରିୟାଣାରେ ତାଙ୍କ ପାଖରେ ସଂଖ୍ୟା ନାହିଁ, ଓଡ଼ିଶାରେ ତାଙ୍କର ସଂଖ୍ୟା ନାହିଁ। କିନ୍ତୁ ସେମାନେ ପ୍ରାର୍ଥୀ ଦେଇଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆମେ ଭ୍ରଷ୍ଟାଚାର କରିବୁ ଜିତିବୁ, ଚୋରି କରିବୁ ଜିତିବୁ, ଲୁଟ୍ କରିବୁ ଜିତିବୁ, ଭ୍ରଷ୍ଟାଚାର କରିବୁ ଜିତିବୁ। ଏଥିରେ କିଛି ଲୁଚା ଛପା ନାହିଁ ଆଜ୍ଞା। ଆପଣଙ୍କ ପାଖରେ 22ଟା ଭୋଟ ଅଛି, ଆପଣ କେମିତି ଜିତିବେ? ଆମେ ସିଧାସଳଖ ଭ୍ରଷ୍ଟାଚାରକୁ, ଦୁର୍ନୀତିକୁ ନୀତି କରିକି ଜିତିବୁ ତ ଆଉ। ତେଣୁ ଭାରତୀୟ ଜନତା ପାର୍ଟିରେ ନୀତିର ଅର୍ଥ ହେଉଛି ଦୁର୍ନୀତି। ଭାରତୀୟ ଜନତା ପାର୍ଟିରେ ଆଚାରର ଅର୍ଥ ହେଉଛି ଭ୍ରଷ୍ଟାଚାର। ଭାରତୀୟ ଜନତା ପାର୍ଟିରେ ଆଦର୍ଶର ଅର୍ଥ ହେଉଛି ପାପ କରିବା। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ନେତୃତ୍ୱରେ ଦୁର୍ନୀତି କରିବାଟା ହିଁ ଭାରତୀୟ ଜନତା ପାର୍ଟିର ରକ୍ତରେ ସବୁଠୁ ଅଧିକ ପ୍ରବାହିତ ହେଉଥିବା ଏକ ପ୍ରକୃତି। ୟା ଛଡ଼ା ବିଜେପିର ଅନ୍ୟ କୌଣସି ପ୍ରକୃତି ବା ପରିଚୟ ନାହିଁ ଯେ ଏଇଟା ମୂଳତଃ ଭ୍ରଷ୍ଟାଚାରୀମାନଙ୍କର ଏକ ଭୟଙ୍କର ସଂଗଠନ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ। ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।